ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆଜି ସଣ୍ଡେ ତ ମୁଁ ଲେଟ୍ରେ ଉଠିଲି। ଲେଟ୍ ମାନେ ମୁଁ 5ଟାରେ ହିଁ ନିଦ ଭାଙ୍ଗି ଯାଉଛି ମୋର। ଡେଲି 5ଟାରେ ଉଠି ଯାଇଛି, ବଟ୍ ଉଠିଲି ଲେଟ୍ରେ ଟିକେ। ତ ଏଇଠି ଦେଖନ୍ତୁ, ଆମର କ୍ରିକେଟ୍ ଖେଳୁଛନ୍ତି। ଆପାର୍ଟମେଣ୍ଟ ଲୋକ ଏବେ ଖେଳୁଛନ୍ତି। ଆଜି ପରେ ଚାରିଟା ବ୍ୟାଚ୍ ଖେଳିବେ। ଏବେ ଆପାର୍ଟମେଣ୍ଟ ଲୋକ ଖେଳିବେ, ତାପରେ କିଛିଟା ପିଲା ଆସିବେ, ବଏଜ୍ ମାନେ, ତାପରେ ପୁଅ ଛୋଟ ପିଲା ଆସି ଖେଳିବେ, ତାପରେ ବଡ଼ ଲୋକ ଆସି ଖେଳିବେ ବାହାରୁ। ଏଠି ତାଙ୍କର ଚାଲିଛି। ଏଠି ଗୋଟେ ରୋଜ୍ ଗାର୍ଡ଼େନଟେ ଥିଲା, ତ ସେଇଟା କାଟି ଦେଇଛନ୍ତି, ଗୋଟେ ସ୍କୁଲ ହେବ ବୋଲି, ଲେକ୍ ମନଫୋର୍ଟ ସ୍କୁଲ ହେବ। ତ ସେଇଟା କାମ ଷ୍ଟାର୍ଟ ହେଇନି, ସେଥିପାଇଁ ସମସ୍ତେ ଯାଇକି ସକାଳୁ କେବଳ ସଣ୍ଡେରେ ଖେଳୁଛନ୍ତି। ଅନ୍ୟ ଦିନ ତ ଟାଇମ୍ ହେଉନଥିବ, ଅଫିସ୍ ଫଫିସ୍ ଥିବ। ତ ମୁଁ ଯାଉଛି ଏବେ ଗାଧେଇବି। ଲେଟ୍, 7:30 ହେଲାଣି ଆସିକି। ତ ମୁଁ 7ଟାରେ ଉଠିଲି, ମାନେ ଉଠିଲି ତ ଉଠି ଯାଇଥିଲି ଟିକେ, ସେ ମିନ୍ତ୍ରାରୁ ମଗଉଥିଲି, ଦେଖୁଥିଲୁ ଟିକେ ଆଉ ଭିଡ଼ିଓ ଏଡ଼ିଟ୍ କରିଥିଲି। ତ 5, 5:30ରୁ ଭିଡ଼ିଓ ଏଡ଼ିଟ୍ କରିଥିଲି ଯେ ମୋର ଦୁଇଟା ଭିଡ଼ିଓ 6:30 ହେଇଗଲା। ଭଏସ୍ ଓଭର୍ ଦେବା, ଏଡ଼ିଟ୍ କରିବା, ତାକୁ ଅପଲୋଡ଼ କରିବା, ତ ଟାଇମ୍ ହେଇଗଲା। ଆଉ ତାପରେ ଟିକେ ମିନ୍ତ୍ରାରୁ ଦେଖୁଥିଲି ଜିନିଷ ମଗେଇବା ପାଇଁକି। ତ ଏବେ ମୁଁ ଯାଉଛି ଗାଧେଇବି, ମୁଣ୍ଡ ସଫା ହେବ, ବାଥରୁମ୍ ସଫା ହେବ, ତ ଲାଗିଯିବ ଅଧଘଣ୍ଟେ 45 ମିନିଟ୍। ଝିଅର ଡ୍ରେସ୍ ସଫା ହେବ, ମୋର ବି ଦୁଇଟା ଖଣ୍ଡେ ଡ୍ରେସ୍ ସଫା ହେବ। ଏଇଠି ଦେଖନ୍ତୁ କେତେ ଖେଳୁଛନ୍ତି, ବଢ଼ିଆ ଜାଗାଟେ ହେଇଛି ଖେଳିବା ପାଇଁ। ହଉ, ମୁଁ ଯାଉଛି ଗାଧେଇ ପଡ଼େ। ଆଉ ସଣ୍ଡେ ଅଛି ତ ଟିକେ ଫାଙ୍କା, ତ ଦେଖିବା ଟିକେ ଧୀରେ ସୁସ୍ଥେ ରୋଷେଇ ଫୋଷେଇ ହେବ ସବୁ। ତ ଯାଉଛି କାମ ସାରିଦେଇ ଆପଣଙ୍କ ସାଙ୍ଗେ କଥା ହେଉଛି। ସମସ୍ତେ ଶୋଇଛନ୍ତି, ଇଏ ଉଠିକି ଖାଲି କ'ଣ ସେ ଆମାଜନରୁ ଗୋଟେ ରିମୋଟ୍ କଭର୍ ମଗାଉଛନ୍ତି। ଆଉ ମା ଝିଅ କି ଶୋଇଛନ୍ତି, ସେ ଉଠିବେ ଆଉ ଅଧଘଣ୍ଟା ଭିତରେ ଉଠିଯିବେ। ଯାଉଛି କାମ ସାରି ପଳେଇ ଆସେ, ତାପରେ ଝିଅ ଖାଇବ, ଅଧଘଣ୍ଟା 45 ମିନିଟ୍ ଖାଇବ, ତାପରେ ଟିଫିନ୍ ବ୍ରେକଫାଷ୍ଟ କରିବା। ହଁ, ମୁଁ ଗାଧେଇକି ଆସେ। ଏଠି ଗୋଟେ ଲୋକଟା କିନ୍ତୁ ପଡ଼ିଛନ୍ତି ଦେଖନ୍ତୁ। ହଁ, ବାଏ। ହାଏ, ତ ମୁଁ ଏବେ ଗାଧେଇକି ପଳେଇ ଆସିଲି, ମୁଣ୍ଡ ସଫା କରିଦେଇଛି। ସଣ୍ଡେ ତ ମୁଣ୍ଡ ସଫା। ଆଉ ଏଇ କେତେ ସାରା ଡ୍ରେସ୍ ସବୁ ଯେଉଁଗୁଡ଼ା ପିନ୍ଧେ ସବୁ ସଫା ହେଇଛି। ଏଇଠି ସବୁ ସଫା କରିଦେଇଛି। ଏଇଠି ଡ୍ରେସ୍ ସବୁ ମୋର, ଝିଅର ସବୁ ସଫା କରିଦେଇଛି। ଆଉ ଏବେ ଝିଅକୁ ଖୋଇ ସାରିଲିଣି, ସବୁ ସଫା ହେଇକରି ଗାଧେଇକି ଆସି ଖୋଇ ସାରିଲିଣି। ଏବେ 9ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ଟିକେ ଉପମା କରିଦେବି, କାହିଁକିନା ରୁଟି ଅଛି କାଲିର, ରୁଟି ଆଉ ପନିର ତ ମୁଁ ଖାଇଦେବି, ଆଉ ସେମାନେ ଉପମା ଖାଇଦେବେ। ଉପମା ଟିକେ କରିକି ଆସିବା। ଚାହା ମୁଁ ପିଇନି, ଗରମ ପାଣି ଲେମ୍ବୁ ପିଇଥିଲି। ମିଲ୍କ ଆସିଲେ ଚାହା ପିଇବି, 9:30ରେ ଆସିବ। ହଉ, ଯାଉଛି କରିଦିଏ ଏବେ। ବାଏ।
ଏଠି ଟିକେ ମୁଁ ବାଦାମ ଆଉ ବୁଟ ଭାଜୁଛି ଚଟଣି ପାଇଁ।
ଷ୍ଟାଇଲ୍।
ଝିଅ ତାର ଗପୁଛି।
ମଟର ନୁହେଁ, ସେଟା ବିନ୍ସ। ତୁ ପୁରା ମୁଗୁଲି ଭଳିଆ ଦେଖାଯାଉଛି, ମୁଗୁଲି। ହଁ, ଓକେ ଓକେ, ଯା।
ସେ ଗୋଟେ ବିନ୍ସ ନେଇଯାଇକି ସେଥିରେ କ୍ଲଚର୍ ମାରିଦେଇକି, ମୋ କ୍ଲଚର୍ ପକେଇ ସବୁ ଡବା ଛା ନେଇଯାଇଛି। ମୁଁ କ୍ଲଚର୍ କ୍ଲିପ୍ ଗୁଡ଼ା ନେଇକି ସେଥିରେ ଖେଳୁଛି। ସେ ବିନ୍ସରେ ମାରିଦେଇକି କହୁଛି କେମିତି ଦେଖାଯାଉଛି, ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି। ଏଠି ମୁଁ ସୁଜି ଟିକେ ଭାଜୁଛି, ଅଳ୍ପ ଟିକେ, ମାନେ ଆମ ବଡ଼ କପ୍ରେ ହାଫ୍ କପ୍ରୁ ଟିକେ ଅଧିକା। ଏଠି ସବୁ ମଟର ଆଉ ବୁଟ ଡାଲିଟାକୁ ଭିଜେଇ ଦେଇଛି, ପିଆଜ, କ୍ୟାପ୍ସିକମ୍ ଆଉ ଗାଜର, ବିନ୍ସ।
କ'ଣ ବନେଇଛ? ଛି, ବ୍ଲାକ୍ଟା ଭଲ ଦେଖାଯାଉନି।
ବାଦାମ ଆଉ ଅଳ୍ପ ଅଛି, ବାଦାମଟା ଆସିବ, ସରିଗଲାଣି। ବୁଟ ଡାଲି। ବାସନ ଗୁଡ଼ା ସବୁ ଅଛି, ମୁଁ ତାକୁ ଷ୍ଟାଣ୍ଡରେ ରଖିଦେବି। ଏଠି ଦହି ପଡ଼ିଛି, ପୁରା ଫୁଲ୍ ଦହି। ତ କାଲି ୱାନ୍ ମାନେ ଅଧିକା ଟିକେ ମିଲ୍କ ଦେଇଥିଲା, ଦହି ପଡ଼ିଛି। ଏଠି ମୁଁ ବାଦାମ ବୁଟ ଡାଲି ଭାଜିକି ତା ଉପରେ ପିଆଜ ପକାଇଦେଲି, ତେଲ ପକାଇ, ଫୁଟଣ ଲଙ୍କା ପକାଇ ପିଆଜ ପକାଇ ଦେଇଛି। ଆଉ ବିନ୍ସ ଗାଜରଟା ପଡ଼ିବ। ଏ କପ୍ଟା ମୁଁ ଆଣିଥିଲି କେଉଁଠୁ ଗୋଟେ ଆଣିଥିଲି, ବିଶାଲ ଫିଶାଲ ବୋଧେ, କଟକରୁ ମ୍ୟାରେଜ୍ ବେଳେ ସପିଂରେ ଆଣିଥିଲି। ତ ସେଇଟା ୱାନ୍ ମନ୍ଥରେ ହିଁ ଫାଟିଗଲା। ଫାଟିଗଲା ମାନେ ଚଳକିଗଲା, ସେଟା କିଛି ବୋହୁନି, ବଟ୍ କିଛି ମାନେ ଫାଟିଲେ ପିଇବା କଥା ନୁହେଁ। ତ ସେଇଟା ଖାଲି ସୁଜି ମପା ମପିରେ ୟୁଜ୍ ହେଉଛି। ଆଉ ଏଇଠି ମୁଁ ଗୋଟେ ଖୋଜୁଛି ଆକ୍ଚୁଆଲି ବାଦାମଟା ଖୋଜୁଥିଲି, କିନ୍ତୁ ବାଦାମ ସରିଯାଇଛି, ଆଉ ମିଳିଲାନି। ସଉଦା ଆସିଛି, ବାଦାମଟା ମୁଁ ଭୁଲି ଯାଇଛି କହିବା ପାଇଁ। ମୁଁ ଆକ୍ଚୁଆଲି ଦେଖିନି ନଥିଲା ବୋଲି। 1 କେଜି ଆସିଥିଲା, ତ ଏତେ ଶୀଘ୍ର ସରିଯାଇଛି, ମୁଁ ଆଉ ଜାଣିପାରିନି। ସବୁ ପରିବା ପକାଇଦେଲି, ବିନ୍ସ, ଗାଜର ସବୁ ପକାଇଦେଲି। ସେ ଟିକେ ଭାଜି ହେଇଗଲେ ପାଣି ଦେଇଦେବା। କ୍ୟାପ୍ସିକମ୍ଟା ତ ପଛରେ ପଡ଼ିବ। ତାକୁ ଘୋଡ଼େଇ ଦେବା, ସେ ସିଝିଥିବ। ଟିକେ ସିଝିଗଲେ ପାଣି ଦେଇଦେଲେ ପାଣିରେ ଆଉ ଟିକେ ସିଝିଯିବ। ତାପରେ ସୁଜିରେ ଆଉ ଟିକେ ସିଝିଯିବ। ଏଇଠି ସିଝିଗଲାଣି, କ୍ୟାପ୍ସିକମ୍ ପକାଇଦେବୁ। ତ ମୁଁ ଟିକେ ଗ୍ରୀନ୍ ମଟର ବି ପକାଇ ଦେଇଛି, ଅଳ୍ପ ଥିଲା 10-12ଟା, ତାକୁ ପକାଇ ଦେଇଛି, କାହିଁକିନା ସେଗୁଡ଼ା ସବୁ ଗଜା ଭଳିଆ ହେଇଯାଉଛି। ତ ତାକୁ ପକାଇଦେଲି।
ୱାଓ, ଭୂତ ଭଳିଆ।
ଏଠି ମୁଁ ଗୋଲମରିଚଟା ରଖିଛି, ଗ୍ରାଇଣ୍ଡିଙ୍ଗ ହେବ, କାହିଁକିନା ଆମର ଚାହାରେ ଗୋଲମରିଚ ଅଦା ବହୁତ ବହୁତ ପଡ଼େ। ତ ସେ ଗ୍ରାଇଣ୍ଡିଙ୍ଗ ହେବ। ଛେଚିକି ପକାଉଥିଲି, 5-6 ଦିନ ହେଲା ସରିଲାଣି, ନଥିଲା, ତ ସଉଦା ଆସିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ମିଲ୍କଟା ଆମର ଥୁଆ ହେଇଛି, ମିଲ୍କ ପିଇବା ପାଇଁ ମାଗିଦେଲେ ସେ ଆଣିକି ଦେବ, ସେଇଟା ବସିବ। ଏଇଠି ସୁଜି ହେଇଗଲାଣି, ଚଟଣି ବି।
ଗୁଡୁଲି, ଖୋଲିଲୁ।
ମିଲ୍କ ବାଲା ଆସିଲା।
ହଁ।
ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ଗୋଲମରିଚ ବି, ସୁଜି ବି ହେଇଗଲା, ଚଟଣି ହେଇଗଲା। ଏଇଟା ମୁଁ ଟିକେ ଧୋଉଛି ବାଲକୋନି ସବୁ ଏଇ ଯେଉଁ ଅସନା, ମାନେ ଧୁଆ ହୁଏ ଡେଲି, କିନ୍ତୁ ସେଇ ସାଇଡ଼୍ ୱାସିଂ ମେସିନ୍ ସାଇଡ଼୍ରେ ଟିକେ ଅସନା ରହିଯାଇଥିଲା, ତ ତାକୁ ମୁଁ ଭଲସେ ଧୋଉଛି, କାହିଁକିନା ଚଉରା ଅଛି ଯେହେତୁ ଡେଲି ଧୁଆ ହୁଏ। ଏଠି ମୁଁ ଚାହା ରୁଟି ଖାଇବି, ଆଉ ପନିରଟା ରଖିଦେଲି, ଇଚ୍ଛା ନାହିଁ, ମୁଁ ତ ପନିର ଖାଏନି। ମୋର ମନେ ପଡ଼ିଲା ରୁଟି ଚାହା ତ ମୋର ଫେଭରାଇଟ୍, ଟିକେ ଖାଇଦେବା। ତ ଚାହା ରୁଟି ଏଇଠି ଖାଇବୁ। କଫିଟା ବି ଆକ୍ଚୁଆଲି ସରିଯାଇଛି, ମୁଁ କଫି ମିଲ୍କଟା ଫୁଟିବ।
ଯାଉ, ଚାଲ ଚାଲ।
ଆମ ମିଲ୍କ ପୁରା ଅଧଘଣ୍ଟା ପାଖାପାଖି ଫୁଟେ।
ଚାଲ ଚାଲ କରିବା।
କାହିଁକି ନା ସର ପଡ଼ିବ, ସେଇଟା ଦହି ହଉ, ଯେଉଁ ଘିଅ ବାହାରୁଛି ଲହୁଣୀ ହେଇକି। ଏଇଠି ରୁଟି ଚା ମୁଁ ଖାଇବାକୁ ଆସିଗଲି, ପକେଇ ଦେଇଛି ଅଲରେଡ଼ି। ଟିକେ ଭେଦିଯିବ, କାହିଁକିନା ବାସି ରୁଟିଟା ଟିକେ ଭେଦିଯିବ। ଝିଅ ତାର ବସି ଗପୁଛି। ଏଇଠି କ'ଣ ଇଏ ଗୋଟେ ଦେଖୁଛନ୍ତି।
ଏଇ ମାଙ୍କ ଫୋନ୍ ରଖିଦେ।
ଫିଲ୍ମ, ଏଇଟା ଫାଇଟର ମୁଭି ଆସିଛି, ସେଇଟା ଦେଖୁଛି।
ଜେଜେମା ଫୋନ୍ ରଖିଦେ।
ଆମେ ସେଇଟା ଦେଖି ଯାଇଥିଲୁ ହଲ୍ରେ ଦେଖିବା ପାଇଁ।
ରଖିଦେ ଜେଜେମା ଫୋନ୍।
ତ ଫାଇଟର ମୁଭିଟା ଦେଖୁଛନ୍ତି। ଝିଅ ତାର ଗପୁଛି, ତା ଚୂଳ ଖସିକି କେମିତି। ଏଇଠି ଦେଖନ୍ତୁ ମୋ କ୍ଲଚର କେମିତି ସବୁ ରଖିଛି ଟ୍ରେନ୍ ଭଳିଆ କରିକି।
ଯୋଉଟା ବାହାରେ ଅଛି ତାକୁ ସାଇଜ କରି ରଖିଦେ, ନହେଲେ ଗୋଡ଼ ପଡ଼ିଯିବ।
ମା ପ୍ରାର୍ଥନା କରୁଛନ୍ତି, ପୂଜା କରିସାରିଛନ୍ତି, ସେ ଆସିଲେ ଖାଇବେ।
ଚାମଚଟା
ଏଠି ମୁଁ ଲଞ୍ଚ ପାଇଁକି ଇଏ ତାଙ୍କର ଆଜି ଗୋଟେ ସାଙ୍ଗ ଘରେ, ଏଠି ଯେଉଁ ଆମ ପାଖରେ ଜଣେ ସାଙ୍ଗ ରହୁଛି, ସେଇଠି ଯାଇକି ମ୍ୟାଚ୍ ଦେଖିବେ, IPL match, ସେଇଠି ଖାଇବେ। ଆଉ ଦୁଇ ତିନି ଜଣ ଆସିବେ, ତ ମୁଁ ମାଆଙ୍କର ମୋର ଖାଲି ତ ଟିକେ କୋବି ତରକାରୀ କରିଦେଲି, କାହିଁକି କୋବିଟା ଆମାଜନ ମଗା ହେଇଥିଲା, ସେ ଜମା ଭଲ କୋବି ନୁହେଁ, କିଛି ପରିବା ଭଲ ପଡ଼ିନି। ସେ କୋବିଟା ବହୁତ ପୋକ ଥିଲେ, ତାକୁ ବାଛି ବାଛିକି ତରକାରୀ କରିବି। ଉପମା ଟିକେ ବଳିଛି, ତ ସେ କୋବିଟା ମୁଁ ଭାଜି ଦେଉଛି ଭଲସେ, ତ ତରକାରୀ କରିବା। ଏଠି ମିଲ୍କଟା ଗରମ କରି ରଖିଦେଲି। ଡାଲି ବି ହେଇଯାଇଛି, ଡାଲିଟା ଆମେ କିଏ ଖାଇବୁ। ଏଠି ରୁଟି ଅଛି ଆଉ ଦୁଇଟା ବଳିଛି, ତ ଟିକେ ଏମିତି ରଖିଦେଲେ ସେ ଖରାପ ହେବନି, ନହେଲେ ଖରାପ ହେଇଯାଉଛି। ଏଠି କୋବିଟା ଭାଜିଛି, ଡାଲି ଝିଅର ଖାଲି ଡାଲି ଆଉ ପରିବା
ଗୁଡୁଲି, ଜୋତା ପିନ୍ଧି ସେ କବାଟ ଭାଙ୍ଗିଯିବ, ଯା ଟିକେ।
ଅମୃତଭଣ୍ଡା, ଆଳୁ, କଦଳୀ ସିଝେଇ ଦେଇଛି ଆଉ ଗାଜର। ଆଉ ଆମ ଡାଲି ହେବନି, ତାର କିଛି ଛୁଙ୍କ ମାରିବା ଦରକାର ନାହିଁ, ସେମିତି ଖାଇବ। ମୁଁ ଏଠି କୋବିଟା ଭାଜୁଛି। ଦେଖନ୍ତୁ କେତେ ଜୋରେ ଖରା ହେଇଛି। ଆଉ ଏବେ ସବୁ ପିଲା ଖେଳୁଛନ୍ତି, ଆଉ ଗୋଟେ ବ୍ୟାଚ୍ ଖେଳୁଛନ୍ତି।
ଶିରିଷା ଠିଆ ହେଇଛି।
ସବୁ ତାଙ୍କର ଖେଳ ମାନେ ପୁରା ସନ୍ଧ୍ୟା 7 ଅନ୍ଧାର ହେବ ସେ ଯିବେ, ମାନେ 5 ମିନିଟ୍ ସେ ଶୋଇବେନି, ୱେଟ୍ କରିକି ବସିବେ, ଜଣ ଗୋଟେ ବ୍ୟାଚ୍ ଗଲା ଗୋଟେ ବ୍ୟାଚ୍ ଖେଳିବେ। ଏଠି ଝିଅ ଆଉ ମା କିରି ଗଲେ ବୁଲିବା ପାଇଁ। ଏସବୁ ପିଲା ସଣ୍ଡେ ତ ପିଲାମାନେ ଖେଳୁଛନ୍ତି।
ଚପଲଟା ଠିଆ ହେଇକି ପିନ୍ଧି ପାରୁନୁ? ସବୁ ପାଇଁ ବସା ହବ, ଗୋଡ଼ ହାତ ଟେକି ଲମ୍ବେଇକି ଶୀଘ୍ର ଯା। ଆସ୍ତା ସାଇକେଲ ସେଇଠି ଥୁଆ ହେଲା।
ସେ ତାର ମେକଅପ୍ ହେଇକି ପଳେଇଲା। ସେ ବାହାରକୁ ନଗଲେ ତାର ହେବନି, ଘରେ ରହିଲା ମାନେ ଖାଲି ବାହାରକୁ ଚାଲ। ଖରା ବହୁତ ହେଇଛି, ସେ ଅଳ୍ପ ସମୟରେ ପଳେଇ ଆସିବ। ଏ ପିଲାମାନେ ଖେଳୁଛନ୍ତି, ସେ ମାନେ ପାର୍କିଂରେ ହିଁ ଖେଳୁଛନ୍ତି ପିଲାମାନେ, କାହିଁକିନା ଛାଇରେ ବହୁତ ଖରା ହେଇଛି। ବନ୍ଧୁବାନ୍ଧବ ସାଇଜ୍ ସୁଇଜ୍ କରି ରଖିଦେବି, ସେ ଗଲେ ଅଧଘଣ୍ଟା ଦିନ ଟିକେ ଶାନ୍ତି। ଗପର ଗପର ହେଉଛି। ଏଇସବୁ କ୍ଲଚର୍ ମୋର ଦେଖନ୍ତୁ, ବ୍ୟାଣ୍ଡ ଗୋଟେ ଆଣି, କ୍ଲଚର୍ ଗୋଟେ ଆଣି ସାଇଜ୍ କରି ରଖିଛି କେମିତି। ତା ଖାତା କଲର୍, ଏଇଥିରେ ତାର କଲର୍ ପେନ୍ ସବୁ ପଶିଛି, ସବୁ ବ୍ଲୁ, ପର୍ପଲ୍, ସବୁ କଲର୍ ଚାଲୁଛି, ରେଡ଼୍, ପିଙ୍କ, ଅରେଞ୍ଜ। ରଖିଦେଲି ସାଇଜ୍ ସୁଇଜ୍ କରି। ପାଣି ପଶିବ। ଏଇଟା ଆମର ଜଗ୍ଟା, ଏଠି ଭୋଗ ଥୁଆ ହେଇଛି, ଅଙ୍ଗୁର ଭୋଗ ମୁଁ ଟିକେ ଖାଇଦେଲି, ମୋର ଫେଭରେଟ୍ ବହୁତ ଅଙ୍ଗୁର। ଏଠି ଭାଜୁଛି, ଭାଜିକି ହେଲାଣି। ଆଜି ଦହି ବାଇଗଣ ହେବ। ତ ଆଜି କୋବି ତରକାରୀ, ଦହି ବାଇଗଣ, କୋବି ତରକାରୀ ଟିକେ ଝୋଳ ହେବ। ଆମର ମସଲା ତରକାରୀ ହେଲେ ଡାଲି କେହି ଖାଇବାକୁ ଭଲ ପାଆନ୍ତିନି। ଆଉ ମୁଁ ତ ସେମିତିରେ ଡାଲି କେଉଁଦିନ ମାନେ କେଉଁ ଯୁଗରେ ଖାଇଥିଲି ମୋର ମନେ ପଡ଼ୁନି, କେଉଁ ମା ତଳେ, କାରଣ ମୁଁ ସ୍କୁଲ ଡାଲି ନିଏନି। ଆଉ ଘରେ ଯେଉଁଦିନ ମୁଁ ରହେ ଆଇଦର ପଖାଳ ଖାଏ, ନହେଲେ ଏମିତି ଝୋଳ କିଛି ତରକାରୀ ଖାଏ। ତ ମୁଁ ବହୁତ ଦିନ ଡାଲି ଖାଇନି, ମୋତେ ବି ଡାଲି ଭଲ ଲାଗେନି, କିଛି ବି ଡାଲି ଜାତୀୟ ଜିନିଷ, ମଟର, ସେ ଚଣା, ବୁଟ କିଛି, ମୁଗ କିଛି ଭଲ ଲାଗେନି। ଏଇଠି ସବୁ ଶୁଖୁଥିଲା।
ମୁଁ ଆସିଲି ମଝିରେ ମୁଁ କଷି ସାରିଲିଣି ବି ଦୁଇ ତିନି ଥର। ଦେଖୁଥିବେ, ସାଙ୍ଗେ ସାଙ୍ଗେ କଲର୍ ସାଙ୍ଗେ ସାଙ୍ଗେ ଲାଗିଯାଉଛି। ତ ମୁଁ ଏଇଠି ଟିକେ କଷିଦେବି। କଷିକି ଏଥିରେ ଟିକେ ମେଥି ପତ୍ର ପକାଇ ଦେଇଛି। ଆପଣଙ୍କୁ ଭଲ, ଆପଣଙ୍କ ଇଚ୍ଛା ଅନୁସାରେ ମେଥି ପତ୍ର ପକାଇବେ, କାହିଁକିନା ସମସ୍ତଙ୍କୁ ଭଲ ଲାଗେନି, ସ୍ପେଶାଲି ଆଙ୍କୁ ତ ଜମା ଭଲ ଲାଗେନି, କହିବେ ପିତା ଲାଗୁଛି। ବଟ୍ ଅଳ୍ପ ଟିକେ ପକାଇବେ, ପିତା ଲାଗିବନି। ତେଲରେ ପକାଇଦେବେ, ନହେଲେ ମସଲାରେ ପକାଇଦେବେ, ଏମିତି ଉପରେ ପକାଇବେନି। ତ ମୁଁ ଟିକେ ଆକୁ କଷିଦିଏ, ଆଉ ଟିକେ ଗରମ ମସଲା, ଧନିଆ ଗୁଣ୍ଡ ପକାଇଦେବି।
ଗରମ ମସଲା ନାହିଁ, ମିଟ୍ ମସଲା ଟିକେ ପକାଇଦେବି। ଗରମ ମସଲା ବିନା ପିଆଜ ରସୁଣ ଦିନ ପଡ଼େ, ମିଟ୍ ମସଲା ଅନ୍ୟ ଦିନ ପଡ଼େ। ତାକୁ ଟିକେ ପକାଇଦେବି। ପକାଇ ଦେଇକି ତାକୁ କୋବିଟାକୁ ଟିକେ ପକାଇ କଷିବାକୁ ପଡ଼ିବ, କାହିଁକିନା କୋବିଟା କଷିବ ତା ଇଏଟା। 12:45 ହେଲାଣି। ମୁଁ ଏବେ ଯାଉଛି ଭାତ ପାଇଁ ବସେଇ ଦେବି। ପାଣିଟା, ପାଣି ତ ଅଲରେଡ଼ି ଅଛି, ଖାଲି ବସେଇବି। ଏଠି କୋବି ପକାଇଦେଲିଣି, କୋବି ପକାଇ କଷି ଦେଇଛି। ଟିକେ କଷି ହେଇଗଲେ ଆମେ ଆଳୁ ପକାଇବା, କାହିଁକିନା କୋବିଟା ତ ସିଝି ଯାଇଥିଲା, ଆଳୁ ବି ସିଝା।
ସବୁ ପକାଇ ଦେଇଛି, ଆଳୁ କୋବି ସବୁ ପକାଇ ଦେଇଛି। ସେ ଟିକେ ପାଣି ଦେବି, ଫୁଟିବ। ଏଠି ଭାତ ପାଣି ଗରମ ହେଲାଣି, ଚାଉଳ ପକାଇଦେବି।
ଏଇଠି ଟିକେ ଫୁଟିଗଲାଣି, ମୁଁ ଟିକେ କମେଇ ଦେଇଛି ତାକୁ। ଟିକେ କଷି ହେଇଗଲେ, ଏମିତି କଷା ବି ଭଲ ଲାଗେ, ବଟ୍ ଆମର ଏବେ ତ କଷା ହେଇଥିଲା, କୋବି ଆଳୁ କଷା, ସେଇଥିଲାଗି ମୁଁ କହିଲି ତରକାରୀ କରିଦେବା, ଝୋଳ ବି ଟିକେ ଖାଇବା, ଖାଇ ହେଉନି। ମୋତେ ଏତେ ଗରମ ମସଲା ହଜମ ହେଉନି, କିନ୍ତୁ କୋବି ପୋଟଳଟା ଭଲ ଲାଗେ ତରକାରୀ ହେଲେ, ଭଜା ହେଲେ। ଗୋଟେ ଘୋଡ଼େଇ ଦେବା। ଏ ଟିକେ କୋବି ଭିତରେ ମସଲା ପଶିଗଲେ ତାପରେ ତାକୁ ବାହାର କରିବା। ଏପଟେ ମୁଁ ଭାତ ବି ବସେଇ ଦେଇଛି, ଜଷ୍ଟ ଚାଉଳ ପକେଇଲି ଏବେ ଜଷ୍ଟ। ଦୁଇ ଜଣଙ୍କର ତ ଜଲ୍ଦି ହେଇଯିବ। ଏଠି ପାଣି ଅଛି, ଏ ଗିନାଟାରେ ଖିଆ ହେବ ତରକାରୀ। ଏଠି ଭେଣ୍ଡିଟାକୁ ମୁଁ ଦହି ପକେଇଦେବି। ଥାଉ, ଡାଲି ହେଇଯାଇଛି, ସିଝି ଯାଇଛି, ସବୁ କାମ ଶେଷ। ପାଣି ବି ଫୁଟି ଯାଇଛି, ମିଲ୍ ଥୁଆ ହେଇଛି, ସରିଲା ସବୁ କାମ। ଟିକେ ପାଣି ଦେଇଦେବା।
ଏଠି ପିଲା ବସିଛନ୍ତି ଦେଖନ୍ତୁ, ୱେଟ୍ କରିକି ଖେଳିବେ ବୋଲି। ଗଛ ଛାଇ ତଳେ ଦେଖାହେଉଥିବ କି ନାହିଁ, ଦୁଇଟା ଗଛ ଛାଇ ତଳେ ବସିଛନ୍ତି ୱେଟ୍ କରିକି। ଆଉ କିଏ ଆସିଲେ ବୋଧେ ୱେଟ୍ କରିଛନ୍ତି, ଖେଳିବେ, ଫୋନ୍ ଖେଞ୍ଚୁଛନ୍ତି ବସିକି।
ଟିକେ ପାଣି ଅଛି, ଆଉ ଟିକେ ପାଣି ଦେଇଦେବା। ଦୁଇ ଜଣଙ୍କ ଭଳିଆ ଝୋଳ। ଟିକେ କଷି ହେଇଗଲେ ଦେଇଦେବା। ଟିକେ ଟିକେ ପାଣି ଦେଉଛି, କାହିଁକିନା କାଳେ ଲାଗିଯିବ, ଭଲ ଲାଗିବନି ତରକାରୀ। ହଁ, ମୁଁ ଟିକେ ଭିଡ଼ିଓ କରୁଛି। ତୁ କ'ଣ କରୁଛୁ? ଢୋଲ ଦେଖେଇକି କ'ଣ ଖାଉଛୁ? ନଡ଼ି। ନଡ଼ି କ'ଣ? ୱାଓ, ତ ସେମିତି ବସି ଖାଇପାରୁନୁ? ଟେବୁଲ ଗୋଟେ ଆସିଲା ଯେ ସେଥିରେ ବସି ଖାଲି ଖିଆ ହବ। ହେଇଗଲାଣି ଭାତଟା। ଫେଣ ଟିକେ ମୁଁ ଜାଣିନି କାହିଁକି ହୁଏ, ମୁଁ ସବୁବେଳେ କାଢ଼ିଦିଏ, ମୁଁ କଲେ କାଢ଼ିଦିଏ ଫେଣଟା। ହେଇନି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ଆଉ 5 ମିନିଟ୍ 7 ମିନିଟ୍ ଲାଗିବ। ଏଠି ପାଣି ଦେଇଦେଇଛି। କୋ କୋ ଠେପାଲା? ଓକେ ଓକେ, ଫେଭରାଇଟ୍ ତୋର। ହଉ ହଉ। ଏଇଠି କୋବିରେ ପାଣି ଦେଇଦେଇଛି, ଏତିକି ଝୋଳ ଟିକେ ଜଷ୍ଟ ମରିବ, ଆଉ ଟିକେ। କୋବି ତ ସିଝେଇଛି, ଟିକେ ମରିବ କଞ୍ଚା ପାଣିଟା, ସିଝା ପାଣି ଦେଲେ ବେଶୀ ମାରିବା ଦରକାର ନାହିଁ। ଟିକେ ମରିଗଲା ପାଣିଟା, ଦୁଇ ଜଣଙ୍କୁ ତ ଝୋଳ, ଇଏ ବି ବଳିବ ରାତିକି। ଘୋଡ଼େଇ ଦେବା, ସେ ଫୁଟିଲେ ଟିକେ କମେଇଦେବା। ଭାତ ବସିଛି, ଆଉ ଖାଲି ଦହି ପଡ଼ିକି ଟିକେ ଛୁଙ୍କ ଦିଆହେବ। ଦହି ପଡ଼ିକି ସେତିକି, ଆଉ କିଛି ହେବନି, ସରିଲା।
ଏଠି ମୁଁ ଖାଉଛି। ମୁଁ ଟିକେ ଟମାଟୋ ମିକ୍ସଚର୍ ଆଉ ପିଆଜ ଚକଟିଥିଲି। ମୋର ଦହି କୋବି କିଛି ଦରକାର ନାହିଁ ଆଉ, ମାନେ କୋବି ଭଲ ଲାଗେ, ଦହି ଭଲ ଲାଗେ, ଭେଣ୍ଡି ଖାଏନି, ବଟ୍ ମୁଁ ଅଳ୍ପ ଆଣିଛି। କିନ୍ତୁ ଦହି ଆଉ କୋବି ଭଲ ଲାଗେ, ଚକଟି ଚକଟି ଦରକାର ନାହିଁ। କିନ୍ତୁ ମୁଁ ଖାଇପାରୁନି ଯେହେତୁ ସବୁଦିନ ସ୍କୁଲରେ ଯାଉଛି, ସେଥିପାଇଁ ମୁଁ ଟିକେ ଚକଟି ଦିଏ। ଆଳୁ ତ କୋବି ତରକାରୀରେ ଅଛି, ସେଥିପାଇଁ ମୁଁ ଆଳୁ ଚକଟି।
ଏଇଠି ମୁଁ ଖାଇକି ଆସିଲି ଏବେ। ଖାଇକି ଗୋଟେ ଖେଳୁଛି ଏଇଠି, ବେଙ୍ଗ ପାଣି ଖାଇକି ଲାଟ୍ରିନ୍ ଯାଇ ଖେଳୁଛି। ତ ମୁଁ ଏଇଠି ଖାଇକି ଆସିଲି ଭାରି। ଏଇଠି ଲୁଗା ସବୁ ଆଣିଦେଇଛି, ସବୁ ତୋଳି ଦେଇଛି। ଭାଙ୍ଗିବା ଲୁଗା, ଲୁଗା ଭାଙ୍ଗି ଦେଇକି ଏ ଘରେ ସେ ଘରେ ରଖିଦେବା ନା, ରଖିକି ଟିକେ ଶୋଇବା। ଏଇଠି ସଣ୍ଡେରେ ଟିକେ ଏତିକି ଇଏ, ଏଇ ଦିନରେ 2 ଘଣ୍ଟା ଟିକେ ଶୋଇ ହେଇଯାଏ, ରେଷ୍ଟ ନେଇ ହେଇଯାଏ, ନିଦ ହଉ ନ ହଉ। ବାଇ ବାଇ ଭିଡ଼ିଓ ହେଇଗଲା। ହଉ, ଆମେ ଲୁଗା ଭାଙ୍ଗି ଦେଇକି ଏବେ ଶୋଇବୁ। Bye bye. ସବୁ ପିଲାମାନେ ଖେଳୁଛନ୍ତି। ମୁଁ ଶୋଇକି ଏବେ ଉଠିଲି ଟିକେ, ଉଠିଲି, 6ଟା ହେଲାଣି। ସବୁ ଖେଳୁଛନ୍ତି କ୍ରିକେଟ୍ ପିଲାମାନେ। ଗୁଡୁଲି କ'ଣ କରୁଛି ଆଜି ବା? ହଁ, ଡାକ ହେଇଛୁ, ଉଠିବାନି କି? ଆମେ ଏବେ ଉଠିଲୁ। ଭାଇ ବାଇ, ଆମେ ଖାଇବାକୁ ଫୋନ୍ କରି।
ଏଠି ମୁଁ ଚା ବିସ୍କୁଟ୍ ଖାଉଛି, ମୋର କନଷ୍ଟାଣ୍ଟ। ମା ମୁଢ଼ି ମିକ୍ସଚର୍ ଖାଉଛନ୍ତି, ମାନେ ନର୍ମାଲ୍ ମୁଢ଼ି ମିକ୍ସଚର୍, କିଣା ନୁହେଁ। ଏଇଠି ମୁଁ ଟିକେ ସେଉ ଝିଅ ଛାଡ଼ିଥିଲା, ମାନେ ଟିଫିନ୍ ଯେଉଁ ସ୍କୁଲ ନେଉଛି, ସେଉ ଚୁଡ଼ା ଭଜା ଟିକେ ଛାଡ଼ିଥିଲା। ସେ ସିପି ଯାଇଥିଲା, ମାନେ ପୁରା ସିପିନି, ହାଲକା ସିପିଥିଲା। ମୁଁ ତାକୁ ଖାଇଦେଲି ଚାରେ।
ବାସି ରୁଟିଟା ତାକୁ ଟିକେ ତେଲ ଦେଇ ସେକି ଦେଉଛି, ଖାଇଦେବୁ। ଆଗରୁ ରହିଯାଉଥିଲା ବାସି ରୁଟି, ଏବେ ଆଉ ରହୁନି। ବହୁତ ଗରମ ପଡ଼ିଗଲା ହେଉଛି ନା, ସେଥିଲାଗି ବନ୍ଦ କରିଦେଲି। ସେ ସେମିତି ତାତିରେ ହେଇଯିବ। ଆଉ ଏଇଠି ଆମର ଭାତ ଟିକେ ଅଛି, ଝିଅ ଖାଇବ, ଆହୁରି ବଳିବ, ବହୁତ ଭାତ ଅଛି। ଏଇଠି ତରକାରୀ, କୋବି ତରକାରୀ ଅଛି। ଏଇଠି ପନିର ଅଛି କାଲିର, ସବୁ ହେଇଯିବ, ଯଦି ନ ହେବ ମିଲ୍କ ଅଛି, ଉପମା ବି ଅଛି। ସେଥିଲାଗି କମ୍ ରୁଟି କରିଛି। ରୁଟି ମାନେ କାଲି ରାତିର ଅଟାଟାକୁ ମୁଁ ରୁଟି କରିଦେଇଛି। ଏଇ ଡାଲି ଝିଅର ସିଝା ଡାଲି ଆଉ ସିଝା ଡାଲି ଅଛି। ଗରମ ପାଣି ପୁରା ଫୁଲ୍ ଅଛି, ସରିଗଲାଣି ଟିକେ। ଆଉ ଏଇଟା ରୁଟିଟା। ତ ଏବେ ଯିବା, ସବୁ କାମ ସରିଲା। ମୁଁ ଟିକେ ଆଜିକି ରୋଷେଇ ନଥିଲା, ତରକାରୀ କିଛି ନାହିଁ, ଅଟା ବି ଚକଟିନି। କାଲି ରାତିରେ ଅଟା ବଳିଥିଲା, ଇଏ ନେଇ ଆସିଥିଲେ ବିରିୟାନୀ ଖାଇଲେ ବୋଲି, ତାଙ୍କର ବଳି ଯାଇଥିଲା, ଆଉ ଟିକେ ଅଧିକା ହେଇଯାଇଥିଲା। ତ ସେଇଟାକୁ ମୁଁ କରିଦେଲି। ତ କିଛି କାମ ନଥିଲା, ସବୁ ଟିକେ ପୋଛାପୋଛି କରିଦେଲି। ଏଇଟା ବହୁତ ଦିନ ପୋଛା ହେଇନଥିଲା। ଏଇଟା ସବୁ ଛଡ଼େଇଲି, ପାଣିରେ ଛଡ଼େଇଲି, ତାପରେ ଟିକେ କଲିନ୍ ମାରିକି ଛଡ଼େଇଲି। ଆଗରୁ ମୁଁ ସବୁବେଳେ ପୋଛି ଦେଉଥିଲି, ଏବେ କିନ୍ତୁ ଲକ୍ଷ୍ମଣ ରେଖା ମରା ହେଉଛି ଆମର ଥାକରେ, କାହିଁକିନା ବହୁତ ପିମ୍ପୁଡ଼ି ହେଉଛନ୍ତି। ଥାକରେ ଲକ୍ଷ୍ମଣ ରେଖା ମରା ହେଉଛି, ସେଥିଲାଗି ମୁଁ ପୋଛୁନି ସବୁବେଳେ। ଏଇ ତଳ ଗୁଡ଼ାକ ସବୁ ପୋଛିଲି, ତଳ ସବୁ ଏଇ ହ୍ୱାଇଟ୍ ଗୁଡ଼ା ତଥାପି ଛାଡ଼ିନି, କଲିନ୍ ମାରି ଛାଡ଼ୁନି, ତାକୁ ଛଡ଼େଇବାକୁ ପଡ଼ିବ। ସବୁ ଏପଟ ଏପଟ ଫ୍ରିଜ୍ ସବୁ ପୋଛିଲି। ଦାଗ ଟିକେ ଟିକେ ରହିଯାଇଛି, ଦୁଇ ତିନି ଥର ପୋଛିଲେ ପଳେଇବ। ତ ଏବେ ଅନ୍ଧାର ସବୁଆଡ଼େ, ସମସ୍ତେ ପଳେଇଲେ, ମୁଁ ଲାଇଟ୍ ଫାଇଟ୍ ଅଫ୍ କରିଦେଇଛି, ଫ୍ଲାସ୍ ଲାଇଟ୍ ଜଳିଯାଉଛି। ତ ଟିକେ ଏବେ ରେଷ୍ଟ ନେବି। ଝିଅ ଆସିଲେ ତାକୁ ଖୋଇବି, ଖୋଇଲେ ତାପରେ ଆମେ ଖାଇବୁ। ଏବେ ସବୁ ରଖି ରଖି ସାଇଜ୍ କରି ଟିକେ ପାଣି ପିଇ ଟିକେ ଗଡ଼ି ପଡ଼ିବା। ପୁରା ଅନ୍ଧାର, ଝିଅ ବୁଲୁଛି ତଳେ ମାଙ୍କ ସାଙ୍ଗରେ। ଏବେ ଜଷ୍ଟ ଗଲା, ତ ସେ 15-20 ମିନିଟ୍ ଲାଗିବ ଆସିବାକୁ। ଡୋରଟା ବନ୍ଦ କରିଦେବା, କାହିଁକିନା ବହୁତ ମଶା। ଆଜି ପୂର୍ଣ୍ଣିମା, ଆକ୍ଚୁଆଲି ଦୋଳ ଆମ ଗାଁରେ ବହୁତ ଭଲ ସେ ଦୋଳ ହୁଏ। ଝିଅ ଦେଖନ୍ତୁ କେତେ ପେନ୍ ରଖିଛି ସବୁ, ସରିବ ପେନ୍ ସବୁ ମୋର ଥୁଆ ହେଇଛି 200ଟା ପାଖାପାଖି। ଅନ୍ଧାର ହେଇଗଲା। ମୋ ସରିବା ପେନ୍, ମୁଁ ବି ଏଡ଼୍ ଯେତେବେଳେ କରୁଥିଲି ସେତେବେଳେ ବହୁତ ପେନ୍ ଲେଖି ସେଇଟା ସବୁ ଥୁଆ ହେଇଛି। ପ୍ରାକ୍ଟିକାଲ୍ ଲେଖ, ପ୍ରାକ୍ଟିସ୍ କରେ, ଆସାଇନମେଣ୍ଟ। ଏଇଠି ରବର ପକେଇଛି। ଆଜି ଖୋଜି ଖୋଜି ରବର ଲେଖିଲା ପରେ ପାଇଲାନି, ଏଇଠି ପକେଇଛି। ହଜେଇ ହଜେଇ ଦେଉଛି କେଉଁଠି ସବୁ ସାଇଜ୍ କରି ରଖେ। ଯଦି କେଉଁଠି ରଖିଦେଉଛି ମନେ ରହୁନି, ତାହେଲେ ମନେ ରହୁନି, ନହେଲେ ସାଇଜ୍ କରି ରଖେ। ଓଫୋ, ବହୁତ ଗରମ ଆକ୍ଚୁଆଲି, ଏତେ ଗରମ ବାଙ୍ଗଲୋରରେ। ତ ଆମ ଗାଁରେ ଆଜି ଦୋଳ, ଆମର ଦୋଳ ବହୁତ ବଡ଼ ପର୍ବ। ଆଉ ଦୋଳ ହିଁ ଗୋଟେ ପର୍ବ ଆମ ଗାଁରେ ବହୁତ ବଡ଼। ଆମ ଘର ଫ୍ରଣ୍ଟରେ ହିଁ ବିମାନ ହୁଏ। ଆମ ଗାଁ ବିମାନଟା ଆମ ଘର ଫ୍ରଣ୍ଟରେ, ରାଧାକାନ୍ତ ଠାକୁର। ମୁଁ ଦେଇଛି ୟୁଟ୍ୟୁବରେ ଦେଖିବେ, ଫଟୋ ଦେଇଛି, ଭିଡ଼ିଓ ଦେଇଛି। ବହୁତ ଭଲ ଲାଗେ, ସମସ୍ତେ ଆସନ୍ତି ଗାଁରେ, ସବୁ ରିଲେଟିଭ୍, ସବୁ ଝିଅ ଯିଏ ବାହା ହେଇଛନ୍ତି ସମସ୍ତଙ୍କ ଘରୁ, ଘର ଗାଁ ପୁରା ଫୁଲ୍ ଲାଗେ। ମୁଁ ଆର ବର୍ଷ ଥିଲି ଦୋଳରେ ଗାଁରେ। ମୋର ଦୋଳରେ ହିଁ ବାର୍ଥଡ଼େ ପଡ଼େ। ଫାଷ୍ଟ ଦୋଳ ଦିନ ଆମ ଗାଁ ଯାତ୍ରା ବାର୍ଥଡ଼େ ପଡ଼େ, ଆଉ ମାନେ ନକ୍ଷତ୍ର ଅନୁସାରେ ଏକାଦଶୀ ଦିନ। ଆଉ ପୂର୍ଣ୍ଣିମା ଦିନ ଆମ ଚାଟେଶ୍ୱର ଯାତ୍ରା, ବହୁତ ବଡ଼ ଯାତ୍ରା ସେଇଟା ହୁଏ, ବହୁତ ଫେମସ୍ ଯାତ୍ରା ସେଇଟା। ମୋର ଯଦି ଭିଡ଼ିଓ କିଛି କିଏ ପଠେଇବେ ଗାଁ ଗ୍ରୁପ୍ରେ, ମୁଁ ଆପଣଙ୍କୁ ସେୟାର କରିବି ୟୁଟ୍ୟୁବରେ। ବହୁତ ସୁନ୍ଦର ଲାଗେ ସବୁ ଡେକୋରେସନ୍, ବିମାନ ଡେକୋରେସନ୍ ଆଉ ବାଣ ବଢ଼ିଆ ଲାଗେ। ଆଉ ଆମ ଗାଁ ମାନେ ସଉରି ଯାତ୍ରାଟା ହୁଏ ଏକାଦଶୀ ଦିନ, ଦ୍ୱାଦଶୀ ଦିନ ହୁଏ ବାଲିଶାମଳ ଯାତ୍ରା, ଆଉ ତ୍ରୟୋଦଶୀ ଦିନ ଏଲମାପୁର, ଚତୁର୍ଦ୍ଦଶୀ ରୋଦନାପୁର। ସେ ଦୁଇଟା ଟିକେ ଦୂର ବାଟ, ତ ସେଠିକି ଛୋଟ ବିମାନ ଯାଆନ୍ତି। ବଡ଼ ବିମାନ ଛୋଟ ବିମାନ ଦୁଇଟା ଅଛନ୍ତି, ସେଠିକି ଛୋଟ ବିମାନ ଯାଆନ୍ତି, ବଡ଼ ବିମାନ ଯାଆନ୍ତି ଚାଟେଶ୍ୱରକୁ ଆଉ ପାଖ ଜାଗାକୁ, ପାଖ ଦୁଇଟାକୁ। ଝାଳରେ ସବୁ ସିନ୍ଦୁର ବୋହିଯାଉଛି, ଝାଡ଼। ଆଉ ତ ଆଜି ଯାତ୍ରା ଯେଉଁ ଚାଟେଶ୍ୱର ଯାତ୍ରାଟା କାଲି, ସେ ଠାକୁର ଆକ୍ଚୁଆଲି ଆଜି ପ୍ରସେସନ୍ ହେଇକି ଯାଆନ୍ତି। ଆମର ଆଜି ସକାଳୁ ଆକ୍ଚୁଆଲି ମାନେ ଚାଟେଶ୍ୱର ଠାକୁର କହନ୍ତି ଚନ୍ଦ୍ରଶେଖର, ସେ ଆସିଥିଲେ ଆମ ଗାଁକୁ। ତ ସେ କହନ୍ତି ନିମନ୍ତ୍ରଣ ଦେବାକୁ ଆମ ଗାଁକୁ ଆସନ୍ତି। ସେଠୁ 2ଟା 3ଟା ରାତିରୁ ବାହାରିବେ ଚାଟେଶ୍ୱର, ଆମ ଘରଠୁ 2 କିଲୋମିଟର ହେବ। ଆସିକି ଆମ ଘରେ ପହଞ୍ଚିବେ, ଆମ ଗାଁରେ ପହଞ୍ଚିବେ। ଗାଁ ଆରମ୍ଭରେ ପହଞ୍ଚିବେ, ଗୋଟେ ମଣ୍ଡପ ଭଳିଆ ଅଛି, ପିଣ୍ଡି ଭଳିଆ ମାର୍ବଲର, ସେଠି ଆସି ପହଞ୍ଚିବେ ଭୋରୁ ଭୋରୁ, ଜଷ୍ଟ ସକାଳ ହେଉଥିବ, 6ଟା ପାଖାପାଖି ଆସି ପହଞ୍ଚିବେ।
ସବୁ ଗାଁ ଲୋକମାନେ ଚାଙ୍ଗୁ ଦେଖିବାକୁ ଯାଆନ୍ତି, ପ୍ରସେସନ୍ ମାନେ ବାଣ ଫାଣ ଫୁଟେ। ଆଉ ଚାଙ୍ଗୁଡ଼ିରେ ସବୁ ଭୋଗ ନେଇକି ଯାଆନ୍ତି। ଭୋରୁ ଭୋରୁ 6ଟା ହେଲେ ଭୋଗ ନେଇକି ଯିବେ, ଗାଧେଇକି ପୂଜା ହେଇକି ସେ ପଳେଇବେ। 6:30 ଭିତରେ, 7ଟା ଭିତରେ ପଳେଇବେ। ବହୁତ କୁହୁଡ଼ି ପଡ଼ିଥାଏ, ବହୁତ ବାଣ ଫୁଟେ। ଆଉ ବେଳେବେଳେ ବର୍ଷା ହୁଏ ଯେଉଁଦିନ, ବର୍ଷା ସକାଳୁ ଏତେ ହୁଏନି। ଚାଟେଶ୍ୱର ଯାତ୍ରା ଦୋଳରେ ଆମର ବର୍ଷାଟା ହେବା ଥୁଆ, କାହିଁକିନା ଦୋଳରେ ବର୍ଷା ହେଲେ କହନ୍ତି ଭଲ ଚାଷ ହୁଏ ଗୋଟେ କହନ୍ତି। ଆଉ ଦୋଳରେ ବର୍ଷା ହୁଏ। ଏଥର ବି ଫାଷ୍ଟ 2 ଦିନ ବର୍ଷା ହେଇଥିଲା। ଆଉ ଚାଟେଶ୍ୱର ଯାତ୍ରା ଦିନ, ପୂର୍ଣ୍ଣମୀ ଦିନ କହନ୍ତି ଝିପ୍ ଝିପ୍ ବର୍ଷା ପଛେ ହେବ। ଚାଟେଶ୍ୱର ଯାତ୍ରା ଦିନ ବହୁତ ବିମାନ ଆସନ୍ତି, 50 52ଟା ଖଣ୍ଡେ ବିମାନ ଆସନ୍ତି। ନ୍ୟୁଜ୍ରେ ବି ଦେଖାଏ, ଆପଣ ଦେଖିବେ, ନ୍ୟୁଜ୍ରେ ଦେଖେଇବ ଯଦି। ଆଉ ଆଜି ଆମର 7ଟାରୁ, 6ଟା, 6:30ରୁ ପ୍ରସେସନ୍ ଷ୍ଟାର୍ଟ ହେଇକି ଗଲେଣି। ବିମାନ ଗଲେ ସେ ଆମ ହାଟ ଯାଇକି ପଳେଇବେ, ଜଷ୍ଟ 1 କିଲୋମିଟର ପଳେଇବେ। ତାପରେ ସେଠୁ ବାଣ ଫାଣ ପ୍ରସେସନ୍ ଷ୍ଟାର୍ଟ ହେବ, କାହିଁକିନା ସେଠି ଟିକେ ଫାଙ୍କା ଜାଗା, ବାଣ ଫୁଟିଲେ କିଛି ପ୍ରୋବ୍ଲେମ୍ ନାହିଁ। ଗାଁ ଭିତରେ ବାଣ ହେବନି, ବହୁତ ବାଣ ଫୁଟେ। ତ ପ୍ରସେସନ୍ କରି ଠାକୁର ପଳେଇବେ, ବସୁ ବସୁ 12ଟା 12:30 ହେବ। ବଡ଼ ଯାତ୍ରା ହେଇଥାଏ। ଆମେ ସବୁ ମୋ ଘରେ ଥିଲାବେଳେ ପୁରା ୱେଟ୍ କରି ବସିଥାଏ। ବାପା, ମୋ ଛୁଆ ବାପା ସବୁ ଯାଆନ୍ତି, ଯାତ୍ରାରୁ ନେଇକି ଆସିବେ ଖାଇବା ଜିନିଷ। ମୁଁ କିଛି ରାତିରେ ଖାଇନଥିବି, ସେମିତି ବସିଥିବି ଖାଇବି ବୋଲି 12ଟା 1 ରାତିକି। ଆମ ଭାଇ ଏବେ ଯାଏ, ସାନ ଭାଇ, ଦାଦାଙ୍କ ପୁଅ, ଛୁଆବାପାଙ୍କ ପୁଅ, ସିଏ ଯାଏ। ମାନେ ଏବେ ଏବେ ସିଏ ଯେଉଁ ଯାଉଛି, ସିଏ ନେଇ ଆସେ। ସେମାନେ ସବୁ ବିଭାନ ଏବେ ଧରୁଛନ୍ତି। ଆଗରୁ ଗଉଡ଼ ଧରୁଥିଲେ ବିଭାନ, ଏବେ ତ ଗଉଡ଼ଙ୍କ ପୁଅ ଫୁଅ ସେମାନେ କେହି ସେଗୁଡ଼ା କରୁନାହାନ୍ତି, ଜବ୍ ଫବ୍ କରୁଛନ୍ତି ସବୁ। ତ ଗଉଡ଼ ଆସୁଛନ୍ତି କିନ୍ତୁ ବିମାନ ଧରୁନାହାନ୍ତି, ସବୁ ଗାଁ ପିଲାମାନେ ହିଁ ଧରୁଛନ୍ତି। ଗଉଡ଼ମାନେ ବହୁତ ମାନିକି ଧରନ୍ତି, ଚପଲ ପିନ୍ଧିବେନି ସବୁ। ଏମାନେ ଯେତିକି ପାରୁଛନ୍ତି ତାଙ୍କ ହିସାବରେ ଧରୁଛନ୍ତି, ସେମିତି କରୁଛନ୍ତି। ବହୁତ ପଇସା ଖର୍ଚ୍ଚ ହୁଏ, କିନ୍ତୁ ମୋତେ ଭାରି ବିରକ୍ତ ଲାଗେ। ମୁଁ କହିବି ଏତେ କ'ଣ ବାଣ ପ୍ରସେସନ୍, ଏତେ କ'ଣ ପଇସା ଖର୍ଚ୍ଚ? କିନ୍ତୁ ଗୋଟେ ବର୍ଷକୁ ତ ଗୋଟେ ହିଁ ଫଙ୍କସନ୍, ତ ଭଲରେ କରନ୍ତି ସେମାନେ। ସମସ୍ତେ ପଇସା କଲେକ୍ସନ୍ କରି, ଗାଁରୁ କଲେକ୍ସନ୍ ହୁଏ। ଆଉ ଯେଉଁମାନେ ଟିକେ ଏବେକା ପିଲା ସବୁ ଜବ୍ ଫବ୍ କରୁଛନ୍ତି, ସେମାନେ ଟିକେ ଅଧିକା 10,000 12,000 ଦିଅନ୍ତି। ବହୁତ ବାଣରେ ବହୁତ ଖର୍ଚ୍ଚ ହୁଏ। ତାପରେ ପ୍ରସେସନ୍ ବାଲା ସିଏ 70,000 80,000 ନେଉଥିବ ମୁଁ ଭାବୁଛି। ତ ଆମେ ବି ସମସ୍ତେ ଦେଉ। ମୁଁ ତ ସବୁ ମାନେ +3 +2 ବେଳଠୁ ଘରୁ ପଇସା ନେଇକି ଦେଉ, ତାପରେ ଜବ୍ କଲା ପରେ ଦିଏ। ତ ଆମେ ସମସ୍ତେ ଦେଉ, ଭଲ ଲାଗେ ବହୁତ ଆକ୍ଚୁଆଲି। ମାନେ ଦୋଳ ଟାଇମ୍ଟା ଆକ୍ଚୁଆଲି ଗାଁରେ ବହୁତ ଭଲ ଲାଗେ। ଆମେ ଆଗରୁ ଛୋଟବେଳେ, ଏବେ ତ ପୁଅ ପିଲା ସଜାଉଛନ୍ତି, ଆଗରୁ ଆମେ ଝିଅ ପିଲା ସଜାଉ ବିମାନ ଫୁଲ, ମାନେ ଫୁଲ ଗୁନ୍ଥା ହୁଏ। ଏବେ ତ ପ୍ଲାଷ୍ଟିକ୍ ଫୁଲ ଲଗା ହେଉଛି, ଗୋଟେ ହିଁ ହାର ହେଉଛି। ଆମେ ସବୁ ସଜାଉ। ତାପରେ ପାଲା ହେଉଥିଲା ଆଗରୁ, ଏ ବର୍ଷ ବି ପାଲା ହେଉଛି, ବେଳେବେଳେ ହେଉଛି, ଗୋଟେ ଗୋଟେ ବର୍ଷ। ଆମ ଛୋଟବେଳେ ବହୁତ ପାଲା ହେଉଥିଲା। ଆମେ ସବୁ ପାଲା ବାଲାଙ୍କ ପାଇଁ ସବୁ ହାର କରିବୁ, ଗାହାଣ ପାଇଁ ଟିକେ ମୋଟା ହାର ଆଉ ସମସ୍ତଙ୍କ ପାଇଁ ପତଳା ପତଳା, ସେଗୁଡ଼ା କରୁ। ଏ ବର୍ଷ ଝିଅ ପିଲା ପାଲା ବାଲା, ମାନେ ପୁଅ ପିଲା ପାଲା ବାଲା, ଝିଅ ପିଲା ଗାହାଣ ଆସିଥିଲେ। ତ ମାନେ ଆଉ ଷଣ୍ଢ ସଖୀ ନାଚ ହୁଏ। ସଖୀ ଦୁଇଟା, ପୁଅ ପିଲା ଝିଅ ପିଲା, ରେଡ଼୍ ଆଉ ହ୍ୱାଇଟ୍ର ନାଚ ହେବ, ତା ଭିତରେ ବାଡ଼ି ପୂରେଇକି ଷଣ୍ଢ, କଳା ଷଣ୍ଢ ଧଳା ଷଣ୍ଢ ନାଚ ହେବ। ଆଉ ବାଡ଼ି ବୁଲାଟା ଆମର ସେଠି ବହୁତ, ବେଳେବେଳେ ବାଡ଼ି ଖସିଯାଏ, ତ ତା ଦେହରେ ବାଜିଯିବ, କ'ଣ ହେବ, ଏଗୁଡ଼ା ସବୁ ମାନେ ଆମେ ଛୋଟ, ମୁଁ ଛୋଟବେଳୁ ଦେଖୁଛି ଏ ପରମ୍ପରା ସବୁ ଅଛି। ଜଷ୍ଟ ଟିକେ ଟିକେ ଡେଭଲପ୍ ହେଇ ଚାଲିଛି। କ'ଣ ନା ଏବେ ପ୍ଲାଷ୍ଟିକ୍ ଫୁଲ ସଜା ହେଉଛି, ଆଗରୁ ମାନେ ଲାଇଟ୍ ନଥିଲା, ଏବେ ସବୁ ଲିଚୁ ଫିଚୁ ଲାଇଟ୍ ଲଗା ହେଉଛି। ତ ଏମିତି ସବୁ ଟିକେ ମଡ଼ର୍ଣ୍ଣ ହେଇ ହେଇ ଚାଲିଛି, କିନ୍ତୁ କଲଚର୍ଟାକୁ ରଖିଛନ୍ତି। ବହୁତ ଭଲ ଲାଗେ ମୋତେ, ଭାରି ମନେ ପଡ଼େ ଗାଁ କଥା ଯେଉଁ ଯେବେ ବି ବାହାରେ ଥାଏ। ଆର ବର୍ଷ ମୁଁ ଥିଲି, ତା ପୂର୍ବ ବର୍ଷ ଏଠି ବାଙ୍ଗଲୋର ପଳେଇ ଆସିଥିଲି ଜଷ୍ଟ ଦୋଳର 5 ଦିନ ଆଗରୁ, ତାଙ୍କ ଅଫିସରେ ଡାକିଲେ ବୋଲି। ଆଉ ତା ପୂର୍ବ ଥରକ ଥିଲି, କିନ୍ତୁ କିଛି ଦେଖିନଥିଲି, କାହିଁକିନା ଝିଅ 2 ମାସର ହେଇଥିଲା। ସେ ବାଣ ଫାଣକୁ ବହୁତ ଚମକେ, ସେଥିଲାଗି ମୁଁ ପୁରା କବାଟ ଦେଇ ଘରେ ବସେ, କିନ୍ତୁ ଥିଲି ସେଇଠି, ଭଲ ଲାଗେ। ତାପରେ ଆମର ଦୋଳରେ ଘରେ ରୋଷେଇ ହୁଏ, ମାନେ ହୁଏ ଘରେ ରୋଷେଇ, କିନ୍ତୁ ଗାଁରେ ପାଳି ହୁଏ ଯାହାର, ସେମାନେ ଖାଇବାକୁ ଦିଅନ୍ତି। ସକାଳେ ଜଣଙ୍କର ପାଳି, ସନ୍ଧ୍ୟାବେଳେ ଜଣଙ୍କର ପାଳି। ଯିଏ ବୋହିକି ନେବ ବିଭାନ, ଯିଏ ମାନେ ଯାତ୍ରାକୁ ଯିବେ, ସବୁ ଲୋକ, ଗାଁ ସ୍ତ୍ରୀ ଲୋକ ସମସ୍ତେ ଖାଆନ୍ତି। ସମସ୍ତେ ନିଜ ନିଜ ଅନୁସାରେ ଆଇଟମ୍ ଦିଅନ୍ତି, ଯାହାର ଯେତିକି କାପାସିଟି। ଭଲ ଲାଗେ ମାନେ ଦୋଳରେ ଆକ୍ଚୁଆଲି ବହୁତ ଭଲ ଲାଗେ ଗାଁଟା ଆମର। ଆଉ କିଛି ପର୍ବ ନାହିଁ, ଦଶହରା ନାହିଁ, କିଛି ନାହିଁ। ଦଶହରା ତ ଆମ ଗାଁରେ କିଛି ବି ଲାଗେନି। ଆମେ ଯାଉ ସାଲେପୁର ଦେଖିବା ପାଇଁ, ତ ଏଇଠି ବହୁତ ଭଲ ଲାଗେ। ଆଉ ଏବେ ମୋର ତ ରୋଷେଇ ସରିଗଲାଣି। ମୁଁ କହିଲି ଟିକେ କଥା, ମାନେ ମନେ ପଡ଼ିଗଲା, ଏବେ ହ୍ୱାଟ୍ସଆପ୍ରେ ମେସେଜ୍ ସବୁ ଷ୍ଟାଟସ୍ ସମସ୍ତେ ଦେଉଛନ୍ତି ଗାଁରେ, ତ ମନେ ପଡ଼ିଗଲା, ମୁଁ କହିଲି ଟିକେ ସେୟାର କରିଦିଏ। ଆଉ ବହୁତ ଭଲ ଲାଗେ। ଯଦି ଚାଟ ଯାତ୍ରା କିଏ ଜାଣିଥିବେ ତାହେଲେ କମେଣ୍ଟ ଦେବେ। ମାନେ ଯେତିକି ଦେଖୁଛନ୍ତି ଲୋକ 20-22 ଜଣ, ଯଦି କିଏ ଜାଣିଥିବେ କମେଣ୍ଟ ଦେବେ। ଚାଟେଶ୍ୱର ଯାତ୍ରା, ଚାଟେଶ୍ୱର ଆକ୍ଚୁଆଲି ବହୁତ ପ୍ରତ୍ୟକ୍ଷ ଠାକୁର କହନ୍ତି। ସେ ଯେଉଁ ପାତାଳୀ ଲିଙ୍ଗ, ସେଇଠି ଗୋଟେ ସେ ପୋଖରୀ ଅଛି, ସେଇଠି ଗୋଟେ ଚାଟ ଟା ମରିଯାଇଥିଲା ପଡ଼ିକି, ତ ତାରି ସ୍ୱପ୍ନ ହେଇକି ସେଇଠି ଚାଟେଶ୍ୱର ହେଲେ ତୃତୀୟ ଅନଙ୍ଗ ଭୀମଦେବ ନା କ'ଣ କରିଛନ୍ତି ସେଇଟା। ବହୁତ ବଢ଼ିଆ ଠାକୁର, ମାନେ ବଢ଼ିଆ ମନ୍ଦିରଟେ, ବହୁତ ପ୍ରତ୍ୟକ୍ଷ ଠାକୁର, ମାନେ ଯାହା ମିଳେ କହନ୍ତି କି ହେଇଯାଏ ବୋଲି ମାନସିକ କଲେ। ବହୁତ ବଢ଼ିଆ ଲାଗେ ଯାତ୍ରାରେ। ପୁରା ଫାଷ୍ଟ ମନ୍ଦିର ଆଗରେ ବିମାନ ବସିଥାନ୍ତି, ତା ପଛକୁ ପଛ ସବୁ ଦୋକାନ ହେଇଥାଏ। ମୁଁ ଆଜି ସେ ମାଆଙ୍କୁ କହୁଥିଲି, ଆମେ ଯେତେବେଳେ ଛୋଟ ହେଇଥିଲୁ ଚାଟ୍ ମିଳୁଥିଲା 3.5 ଟଙ୍କା 50 ପଇସାରେ ହାଫ୍ ପ୍ଲେଟ୍। ଆଉ କିଛି ଦୋକାନ ନଥିଲା, ଚାଟ୍ ବାଲା, ଗୁପଚୁପ୍ ବାଲା, ଆଉ ଆଇସ୍କ୍ରିମ୍ ଆସିଥିବ, କାକୁଡ଼ି, ପାମ୍ପଡ଼ ଏଇଗୁଡ଼ା ସବୁ ଆସିଥିବ।
ଆଉ ଟିକେ ହରେକ ମାଲ 20 ଟଙ୍କା 50 ଟଙ୍କା ସବୁ ବସିଥିବେ। ଏବେ ତ ଦୋକାନ ଦୋଳି ଫୋଳି ପଡ଼ି ଦୋକାନ, ଚାଉମିନ ସବୁ ଦୋକାନ, କିନ୍ତୁ ସବୁ ଭେଜ୍ ହୁଏ, କାରଣ ଠାକୁର କ୍ୟାମ୍ପସ୍ ଭିତରେ ବହୁତ ଦୋକାନ। ଏବେ ପୁରା ଷ୍ଟାର୍ଟିଂ ସାଇକେଲ ଷ୍ଟାଣ୍ଡ ପେଡ଼ା ଦୋକାନରୁ ଆରମ୍ଭ, ପୁରା ଏଣ୍ଡ ହେବ ବରା ପିଆଜି ଦୋକାନ ପାଖରେ। ଲସି ତ ସାଲେପୁର ଦହିବରା, କଟକ ଦହିବରା, ସାଇଶ୍ୱର ଦହିବରା, ଚାଟ୍, ଗୁପଚୁପ୍, ଚାଉମିନ, ସବୁ ଖାଇବା ଜିନିଷ, ହରେକ ମାଲ ଜିନିଷ, ଚପଲ, ବ୍ୟାଗ୍, ଡ୍ରେସ୍ ଆଉ ଷ୍ଟେସନାରୀ ଆଉ ହୋଲି ରଙ୍ଗ, ହୋଲି କଲର୍ ସବୁ, ପନିକି, କଟୁରୀ ସବୁ ବସିଥାଏ। ସବୁ ମାନେ ବାଲିଯାତ୍ରାରୁ ଛୋଟ ଭର୍ସନ୍ ସବୁ। ଆମକୁ ବହୁତ ବଢ଼ିଆ ଲାଗେ। ଆମେ ତ ଦୁଇ ଚାରି ଥର ଯାଉ ଛୋଟବେଳେ, ମାନେ ସ୍କୁଲରେ ପଢ଼ିଲା ବେଳେ ଦୁଇ ଚାରି ଥର ପଳାଉ, କାହିଁକିନା ମୁଁ ସ୍କୁଲ ଯିବା ବାଟରେ ପଡ଼େ। ତ ଦୋକାନ ଯେତେବେଳେ ଷ୍ଟାର୍ଟ ହୁଏ ବସିବା, ମୁଁ ସେପଟୁ ପୁରା ପଳାଏ ଆସିଲା ବେଳେ ସ୍କୁଲରୁ। ଆଉ ତାପରେ ଭଲ ଲାଗେ ଆକ୍ଚୁଆଲି। ମାନେ ଯାତ୍ରା ତୁମେ ଯେତେ ବାହାରୁ ଜିନିଷ କିଣ, ଯାତ୍ରାରେ କିଛି କିଣିବାର ମଜା ଅଲଗା। କପ୍ ପ୍ଲେଟ୍, ମୁଁ ଆମର ବର୍ଷକୁ ଗୋଟେ ଲେଖା କପ୍ ସେଟ୍ ଆସିବ, 6 ଟିକିଆ ବାଲା କପ୍ ନିହାତି ଥୁଆ ସେଇଟା। ଆଉ ଚାମଚ, ପ୍ଲେଟ୍ ସବୁ ସୁନ୍ଦର ସୁନ୍ଦର ଛୋଟ ଛୋଟ ପ୍ଲେଟ୍। ସେଇଟା ବହୁତ ପତଳା ଜିନିଷ, ଭଲ ନୁହେଁ, କିନ୍ତୁ ଭଲ ଲାଗେ ଗୋଟେ କିଣିବାକୁ। ଆଉ ଘର ସଜା ଜିନିଷ, ଫୁଲଦାନୀ ବହୁତ ବଢ଼ିଆ ବସେ, ଭଲ ଜିନିଷ ବସେ ଫୁଲଦାନୀ, ସେଗୁଡ଼ା ମୁଁ କିଣେ। ଖେଳନା ଆଉ କଲର୍ ପିଚକାରୀ ତ ଆମେ ସବୁ ବର୍ଷ କିଣୁ। ଆମ ଗାଁରେ ଆଜି ରାତିରେ ହିଁ ହୋଲି ହୁଏ। ଆଜି ରାତିରେ ଯେତିକି ହୋଲି ହେବେ, ଘଣ୍ଟାଏ ଖଣ୍ଡେ ବିଭାନ ନେଇ ପଳେଇବେ। କାଲି ରାତିରେ ଆମର ହୋଲି, ଆମର କାଲି ପୂର୍ଣ୍ଣିମା ଦିନ ରାତିରେ ହୋଲି। ତ ଆମେ ଗୋଟେ ଦୁଇଟା ଦିନ ରାତି ଯାକେ ହୋଲି ଖେଳିଦେଉ। କାଲି ମାନେ ପୂର୍ଣ୍ଣିମା ଦିନ ରାତିରେ ଆମ ଠାକୁର ଝୁଲଣ ହେବାକୁ ଯାଆନ୍ତି। ମାନେ ଆମ ଗାଁରେ ସେ ଯେଉଁ ମଣ୍ଡପଟା ଯେଉଁଠି ଚନ୍ଦ୍ରଶେଖର ଆସନ୍ତି, ସେଇ ଯାକେ ଝୁଲି ଝୁଲି ଠାକୁର ଯିବେ। ଆଇଦର ପୁରା ଝୁଲି ଝୁଲି ହିଁ ଯିବେ, ରହିବେନି। ଲୋକମାନେ ଝୁଲେଇ ଝୁଲେଇ ନେବେ। ବହୁତ ପ୍ରସେସନ୍ ହୁଏ, ବାଣ ଫାଣ ଫୁଟେ। ତ ସେଇଦିନ ଆମେ ହୋଲି ଖେଳିଦେଉ। ଗାଁ ସମସ୍ତେ, ଝିଅ ପିଲା ପୁଅ ପିଲା ସମସ୍ତେ ଖେଳନ୍ତି। ଆମର ହୋଲି ଦିନ ହୋଲି ନାହିଁ, କାହିଁକିନା ଆମେ ବହୁତ ରାତି ଯାକେ ଖେଳିଥାଉ ତା ପୂର୍ବ ଦିନ। ତ ଆମେ ସେଥିପାଇଁ ଶୋଇପଡ଼ୁ, ବହୁତ ଲେଟ୍ରେ ଉଠୁ। ଆଉ ରାତିରେ ବି ଗାଧେଇ ପାଧେଇ ଶୋଇପଡ଼ିଥାଉ। ବେଳେବେଳେ ଗାଧେଇ ନଥାଉ ଏମିତି, ମାନେ ମୁଣ୍ଡ ତ ପୁରା ହୋଲି ହେଇଥାଏ, ଡ୍ରେସ୍ ଫ୍ରେସ୍ ହେଇଥାଏ, ଡ୍ରେସ୍ ଚେଞ୍ଜ କରି ମୁଣ୍ଡରେ ମାନେ ଟାୱେଲ୍ ଗୋଟେ ପକେଇ ତକିଆରେ ଶୋଇପଡ଼ୁ। ଆଉ ବେଳେବେଳେ ଗାଧେଇ ପଡ଼ୁ। ବାପା ଭାରି ପାଟି କରନ୍ତି, ଗାଧେଇଲେ ଥଣ୍ଡା ହେବ। ଆଉ ଆମ ଘରେ ମୁଁ ବହୁତ ହୋଲି ହୁଏ, ମୋ ଭାଇ ହୁଏ, ଆମେ ସମସ୍ତେ ହୁଅନ୍ତି। ମୋ ଭଉଣୀ ଖାଲି ହୋଲି ହୁଏନି ଏତେ। ଆଉ ସମସ୍ତେ ଗାଁ ସାରା ହୋଲି ହୁଅନ୍ତି, ବୋଳା ବୋଳି ପୁରା ହୁଅନ୍ତି ଏତେ ଯେ କହିବାର ନାହିଁ। ତ ଭଲ ଲାଗେ। ତା ହୋଲି ଦିନ ଏତେ ଆମର ହୋଲି ନାହିଁ। ହୋଲି ଦିନ ବାହାରୁ ଆସନ୍ତି ସବୁ ଗ୍ରୁପ୍ ହେଇକି, ପଇସା କଲେକ୍ସନ୍ କରି ହୋଲି କଲର୍ ଦେଇକି ଯାଆନ୍ତି ଟିକେ ଟିକେ ପେପରରେ। ଆମେ ଏତେ କରୁନା ହୋଲି ଦିନ। ଆମର ଆକ୍ଚୁଆଲି ହୋଲି ଦିନ ଆମର ଭଲ ନନଭେଜ୍ ଫନଭେଜ୍ କ'ଣ କରି ଖାଆନ୍ତି। ଆଉ ହୋଲି ଦିନ ଯମୁନା ସ୍ନାନ ହୁଏ, ହୋଲି ପରଦିନ କି ହୋଲି ଦିନ, ମାନେ ଠାକୁର ବିଭାନରୁ ଠାକୁର ଘରକୁ ଯିବେ ଗାଧେଇକି। ଆମ ରାଧାକାନ୍ତ ଠାକୁର ପିତ୍ତଳ ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଆନ୍ତି। ମୋ ଫଟୋ ଆଗରୁ କ'ଣ ଆମେ ଏତେ ଫଟୋ ଉଠାଉନଥିଲୁ, ଫୋନ୍ ଫୋନ୍ ନଥିଲା। ଆଉ ଏବେ ଯେବେ ହେଲା ଫଟୋ ସମସ୍ତେ ଉଠେଇ, ମାନେ ମୋ ବାହାଘର ହେଇଗଲାଣି ସେତେବେଳେ ସବୁ ଦେଉଛନ୍ତି ଫଟୋ ଯିଏ ଯାହା, ମୁଁ ସେଇଆକୁ ଟିକେ ଦେଖିଦିଏ, ଭଲ ଲାଗେ। ମୁଁ ବହୁତ ମାନେ ଦୋଳରେ ହିଁ ମୁଁ କେବଳ ଘରକୁ ମିସ୍ କରେ, ଆଉ ନହେଲେ ସେମିତି କିଛି କି ଘରକୁ ଗାଁକୁ ମିସ୍ କରେନି। ମାନେ ମନେ ପଡ଼େ, ବଟ୍ ଦୋଳରେ ହିଁ ପୁରା ଘରକୁ ବହୁତ ମିସ୍ କରେ, ଭଲ ଲାଗେ। ତ ଆଉ ତ ସେଇଆ ମୁଁ କହିଲି ଟିକେ ସେୟାର କରିଦିଏ ଆମ ଯାତ୍ରା। ଆଉ ଟିକେ ସେୟାର କରିଦିଏ, ସମସ୍ତେ ଟିକେ ଦେଖିବେ, ମାନେ ଜାଣିବେ। ମୁଁ ଭିଡ଼ିଓ ବି ଦେବି, ସମସ୍ତେ ପଠେଇବେ। ଆଜିର ପ୍ରସେସନ୍ ଭିଡ଼ିଓ ତ କାଲିକି ଆସିଯିବ। ତାପରେ କାଲି ରାତିରେ ଏଇ ପ୍ରସେସନ୍ ଯେଉଁଟା ହେବ ସେଇଟା ଆସିଯିବ। ମାନେ ପଠେଇଲେ ସବୁ ଗ୍ରୁପ୍ରେ ମୁଁ ଦେଇଦେବି, ଦେଖିବେ ଆପଣ। ଗୋଟେ ଦୋଳର ଗୋଟେ ଫୁଲ୍ ଭିଡ଼ିଓ ବି କରିଦେବି, ସବୁ ଯାକ ଭିଡ଼ିଓ ମିଶେଇ ମିଶେଇ, ଭଲ ଲାଗେ, ଦେଖିବେ। ଆଉ ଏବେ ଟିକେ ମୁଁ ରେଷ୍ଟ ନେଇଯାଏ। ଝିଅ ଆସିବ ଆଉ 10-15 ମିନିଟ୍ରେ, ଖାଇବ, ତାପରେ ଆମେ ଖାଇବୁ। ଆମର ସବୁ ଅଛି, ଟିକେ ଟିକେ ଖାଇଦେବୁ। କାଲି ପୁଣି ସକାଳୁ ସେଇ ଉଠ, 4:30ରୁ ଉଠି କାମ ଚାଲ। ବଟ୍ କାଲି ଲାଷ୍ଟ, ସେତିକି ଦୟା, କାଲି 12ଟା ମାତ୍ର ଖାତା ଦେଖିବୁ। ମୁଁ ଗୋଟେ CBSEର ଭିଡ଼ିଓ ଅପଲୋଡ଼ କରିବି ଭାବିଛି କାଲି, ଦେଖିବା ଟାଇମ୍ ହେଲେ କହିକି ଅପଲୋଡ଼ କରିବି। ତ କାଲି 12ଟା ଖାତା ମାତ୍ର ଦେଖିବୁ। ଫର୍ମ ଗୁଡ଼ା କାଲି ବହୁତ ଫିଲ୍ଅପ୍ କରିବୁ, ମାନେ କେତେଟା ଖାତା ଦେଖିଛୁ, କେତେ ମାର୍କ। ମୁଁ ଭାବୁଛି, ମୁଁ ଜାଣିନି, ସେ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ତଥାପି କାଲି 3ଟା 3:30 ବେଳକୁ ସରିଯିବ। ଯେହେତୁ ଏପଟରେ କାଲି ହୋଲି, ତ ଛୁଟି ତ ନାହିଁ, ମାନେ ଛୁଟି ଅଛି ବଟ୍ ଖାତା ଦେଖା ଛୁଟି ନାହିଁ। ବଟ୍ ତାଙ୍କ ଅଫିସ୍ ଛୁଟି, ଝିଅର ସ୍କୁଲ ଛୁଟି, ତ ସେଥିପାଇଁକି ସେମାନେ କହିଲେ 3ଟା ଭିତରେ ପଳେଇ ଆସିବ। ମୁଁ ଭାବୁଛି ଯାହା ଯେତେ ଜଲ୍ଦି ସରିଲା। ଆକ୍ଚୁଆଲି ମୁଁ କାଲି ବି କିଛିଟା ଖାତା ଦେଖିଦେଇଥାନ୍ତି, 5 6ଟା, ତ 12ଟାରୁ ମୋର ଟିକେ କମି ଯାଇଥାନ୍ତା। କିନ୍ତୁ କାଲି ଖାତା ନଥିଲା ଆଉ ବଣ୍ଡଲ ଖୋଲିଲେନି ସେମାନେ, ଲେଟ୍ ହେଇଥିବ। 3:30ରେ ଆଉ କ'ଣ ଖୋଲିବେ, ସରିବନି ସମସ୍ତଙ୍କର ନା। ତ କାଲି ସରିଲେ ଆସିବୁ। ପହରଦିନ ମଙ୍ଗଳବାର ଦିନ ଛୁଟି। ଛୁଟି ମାନେ ମଙ୍ଗଳବାର ଆମର ଖାତା ଦେଖା ଥିଲା, ଯେହେତୁ ଆମର ଜଲ୍ଦି ସରିଯାଇଛି ଆମର ଫିଜିକ୍ସଟା, ତ ମଙ୍ଗଳବାର ଛୁଟି। ବୁଧବାର ଗୁରୁବାର ମୁଁ 2 ଦିନ ସ୍କୁଲ ଯିବି। ତାପରେ ତ ସ୍କୁଲ ବି ସରିଲା ମୋର। ଗୋଟେ ସ୍କୁଲ ଭିଡ଼ିଓ ଦେଇଥାନ୍ତି, ସ୍କୁଲ ଟୁର୍ ଗୋଟେ ଦେଖିଲା ବେଳକୁ 2 ଦିନ ଅଛି, ଦେଖିବା କ'ଣ ହେଉଛି। ବୁଧବାର ଗୁରୁବାର ସରିଲେ ଶୁକ୍ରବାରଠୁ ମୋର, ଶୁକ୍ରବାର ବୋଧେ ଆମେ ନାନୀଙ୍କ ଘରକୁ ଯିବୁ, ନଣନ୍ଦଙ୍କ ଘରକୁ। ମା ରହି ମାଆଙ୍କୁ ଛାଡ଼ିକି ଆସିବାର ଅଛି, କାହିଁକିନା ଗୁଡ଼୍ ଫ୍ରାଇଡ଼େ, ଶନିବାର ଛୁଟି, ରବିବାର ଛୁଟି। ବଟ୍ ଆମେ ଛାଡ଼ିକି ଶୁକ୍ରବାର ପଳେଇ ଆସିବୁ। ଶନିବାର ଆଙ୍କର ମ୍ୟାଚ୍ ଅଛି, ପ୍ରାକ୍ଟିସ୍ ମ୍ୟାଚ୍। ଆଉ ନେକ୍ସଟ ସଣ୍ଡେ ଅଛି ତାଙ୍କର ଫାଇନାଲ୍ ମ୍ୟାଚ୍। ସେମି ଫାଇନାଲ୍ ଜିତିକି କାଲି ଫାଇନାଲକୁ ଯାଇଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଫାଇନାଲକୁ ଯାଇଛନ୍ତି, ନହେଲେ ସବୁବେଳେ ହାରିଯାଆନ୍ତି ସେମିଫାଇନାଲ୍ ଆଗରୁ। ଫାଇନାଲକୁ ଯାଇଛନ୍ତି, ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ସେ ସାତଟା ସାତଟା ଜିତୁଛି ସେ ଟିମ୍ଟା। ଦେଖିବା କ'ଣ ହେଉଛି, କିନ୍ତୁ ସେମିଫାଇନାଲ୍ ଫାଇନାଲକୁ ଯାଇଛନ୍ତି, ସେଇଟା ବଡ଼ କଥା। ତାଙ୍କର ନେକ୍ସଟ ସଣ୍ଡେ ଅଛି ଖେଳ। ନେକ୍ସଟ ସଣ୍ଡେ ବୋଧେ ଖେଳ ସରିଲେ ତାପରେ ସଣ୍ଡେକୁ ଆମେ ଘରକୁ ଯିବୁ। ଆଉ ଏହା ଅଛି ପ୍ଲାନ୍, ଦେଖା ହଉ କ'ଣ ହେଉଛି। ହଉ, ମୁଁ ଟିକେ ଏବେ ରେଷ୍ଟ ନେଇଯାଏ। ଫ୍ୟାନ୍ ଟିକେ ବସିଛି, ଝାଳ ଟିକେ ଶୁଖିଗଲା। ଫ୍ୟାନ୍ ବସିଛି, ଝିଅ ଆସିଲେ ଖାଇବ। ହଉ, ବାଇ, ରଖୁଛି।
ଏଠି ମୁଁ ରୁଟି କରିଦେଲିଣି। ରୁଟି କାଲିର ଅଟା ଗୋଳା ଥିଲା, ସେଇଆକୁ ରୁଟି କରୁଛି, ଅଳ୍ପ ରୁଟି। ଏଠି ପନିର ତ ଥୁଆ ହେଇଛି ଟିକେ ନାକୁ ପନିର। ଆମେ ଦୁଇ ଜଣ ହିଁ, ମାଆଙ୍କର ମୋର ଖାଇବୁ। ସିଏ ମନା କଲେ ଆସିବେନି, ତାଙ୍କ ସାଙ୍ଗ ଘରେ ଖାଇବେ, ସେ ମ୍ୟାଚ୍ ସରିଲେ ଆସିବେ। ସବୁ ତ ଥୁଆ ହେଇଛି, ଉପମା ଥୁଆ ହେଇଛି, ଭାତ ଥୁଆ ହେଇଛି, ସବୁ ସାରିବାକୁ ପଡ଼ିବ। ରୁଟି ବି କରିଦେଇଛି ସବୁ, ବାସି ଅଟା ଯେହେତୁ, କିନ୍ତୁ ବଳିବ।
ଯାଉଛୁ? ହେ, ହାତ ମାରନି।
ଏଇଟା ଆକ୍ଚୁଆଲି ଫାଷ୍ଟ ଭିଡ଼ିଓଟା ସେ ଗଲା ବେଳର, ତ ମୁଁ ଏଇଟା କିନ୍ତୁ ପଡ଼ିଯାଇଛି ସେକେଣ୍ଡରେ। ଫାଷ୍ଟ ଭିଡ଼ିଓ ମୁଁ ଏଇଟା ରୁଟି ଫୁଟି କରିସାରିକି ଯାଇକି ଦୋଳ ବିଷୟରେ ଯେଉଁ କଥା ହେଉଥିଲି, ଦୋଳ କଥା କହୁଥିଲି, କିନ୍ତୁ ଏଇଟା ମୋର ହେଇଯାଇଛି, ପଛରେ ରହିଯାଇଛି। ଏଇଟା ଆମର ଖାଉଛି ଦେଖ, କୋବି ତରକାରୀ, ପନିର ଟିକେ, ଉପମା, ଭାତ, ଯାହା ବଚା କୁଚା। ଏଇଟା ଗୋଟେ ଯେଉଁ ସୁପର ସିଙ୍ଗର ନା କ'ଣ ଦେଉଛି ଛୋଟ ପିଲାଙ୍କର ସୋନିରେ, ସେଇଟା ଲାଗିଛି। ଲାଇଭ୍ କି ପୁରୁଣା ମୁଁ ଜାଣିନି ଭଲସେ।
କ'ଣ କରୁଛୁ?
ଇଏ ତାର ବସିକି ଏଇଠି ଖେଳୁଛି।
ଚୂଳ ଖୋଲିକି ଦି ଜଣ ଦି ଜଣ ବଦମାସି। କିଏ? ବାପା, ବାପା।
ତା ବାପା ଆସିନାହାନ୍ତି ବୋଲି ସେ ପଚାରୁଛି।
ଆସିନି। ଆଜି ଆସିଲେ କବାଟ ଖୋଲିବାନି। ହଉ, ମୁଁ ଖାଇଦିଏ, ମୁଁ ଖାଇଦିଏ।
ସିଏ କହୁଛି କି ବାପା ବଦମାସି ନା ଜେଜେମା ବଦମାସି, ମୋତେ କୁହ। ବାବା ଆସିନାହାନ୍ତି ବୋଲି କହୁଛି କବାଟ ଖୋଲିବାନି। କୋବି ତରକାରୀ, ପନିର ତରକାରୀ ମା ଖାଉଛନ୍ତି।
ହଁ ବା।
ମାଙ୍କର ମିଲ୍କ ଆଉ କୋବି ତରକାରୀ, ରୁଟି।
ଉପରେ ସେ ବାନ୍ଧିକି ଚୂଳ। ଏବେ ଖାଉଛି। ଏଠି ମୋର ସରିଲାଣି ଖିଆ। ଉପମା ଟିକେ ସକାଳ ଥିଲା, କୋବି ତରକାରୀ ଦିନର, ପନିର କାଲିର। ଆମର ଆଜି କିଛି ରୋଷେଇ ହେଇନି, ମାନେ ରୁଟି ହେଇଛି। ରୁଟି ମୁଁ କାଲିର ଅଟା ଚକଟି ଦେଇଛି। ମୁଁ ଏଠି IPL ଦେଖୁଛି, ବଢ଼ିଆ ମ୍ୟାଚ୍। ମୁମ୍ବାଇରେ ବହୁତ ତିନିଟା ୱିକେଟ୍ ସାଙ୍ଗେ ସାଙ୍ଗେ ପଳେଇଲା। ମୁଁ ଲଗଉ ଲଗଉ ତିନିଟା ୱିକେଟ୍ ପଳେଇଲା। ତ ଭଲ ଲାଗେ, ଭଲ ମ୍ୟାଚ୍ଟା। ମୁଁ ତ ଦେଖିପାରେନି, ରିପିଟ୍ ହିଁ ଦେଖେ ସବୁବେଳେ। ଆଜି ଟାଇମ୍ ଥିଲା, ଏବେ 11:15 ହେଲାଣି, ଆଉ 5 ମିନିଟ୍ ଲାଗିବ, ଖାଇକି ଶୋଇବା। ଇଏ ତାଙ୍କ ଫ୍ରେଣ୍ଡ ସାଙ୍ଗ ଘରେ ଏଇଠି ଦେଖୁଛନ୍ତି ମ୍ୟାଚ୍। ସରିଲେ ବୋଧେ ଆସିବେ। ସିଆଡ଼େ ଖାଇଲେ ଦିନରେ ବି ରାତିରେ ବି। ଆଉ ମା ଖାଇସାରିଲେଣି, ଝିଅ ଗଲାଣି ଶୋଇବା ପାଇଁ। ଛଅ ଗୋଟେ ବାଡ଼େଇ ଦେଲା। କିଏ ବାଡ଼େଇଲା? ପାଣ୍ଡିଆ, ପାଣ୍ଡିଆ ବାଡ଼େଇ ଦେଲା ଛଅ। ମା ସେଠି, ଝିଅ ବସି କ'ଣ ପେଣ୍ଟିଂ କରୁଛି। ଖାଇଦେଇ ଶୋଇବା। ବାଏ, କାଲି ପୁଣି ଦେଖା ହେବ। ପୁଣି ସକାଳୁ ଉଠି ପୁଣି ଗଲା ବେଳକୁ ଭିଡ଼ିଓ କରିବି, ଆପଣ ଦେଖିବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଶୋଇପଡ଼ନ୍ତୁ ଖୁସିରେ ଖୁସିରେ। ସଣ୍ଡେ ଭଲରେ ଯାଇଥିବ ସମସ୍ତଙ୍କର। Good night, bye.